84 ଆଙ୍ଗୁଲ ରହିଛି ପୁଣ। ଲାଲ ପାଞ୍ଚ ଫୁଲ କଲା ଥିଲେ ଭଲ, ଲାଲ ପାଞ୍ଚ ଫୁଲ ଗୋ କଲା ଥିଲେ ଭଲ।
ହଏ ହଏ। ହଏ ତ।
ଧଲା ଧଡ଼ି ସ୍ୱଭାବର ନିନି ଦାଦା, ଶୁଣ ଶାଢ଼ୀର ଓଜନ ଗୋ। ଆଗ ନିନି ଦାଦା, ଆଗ ପୃଥିବୀରେ ଯାହା ଓଜନ ଅଛି, ଏକ ପାଞ୍ଚ ସହସ୍ର ଶାଢ଼ୀର ଭାର।
ହଏ ହଏ।
ଗୋଟି ଗୋଟି କରି କହିଲି ବୁଝାଇ, ରସ ବିଭୂତି ଦେଖିବ ଯାଇ। ସୁନାମଣିର ଅଞ୍ଚଳ ନିନି ଦାଦା, ବେଲମୁଣ୍ଡା ବାସସ୍ଥାନ। ବେଲେ ସତ୍ୟ, ତ୍ରେତୟା, ଦ୍ୱାପର, କଲି ଯୁଗରେ, ଚାରି ଯୁଗରେ କିଏ ଏନ୍ତା ନାରୀ ଭେଷି ଥିଲେ ଆମର ବାଗିରେ ବୋଲଛ?
ହଏ ହଏ।
ଆଗ ରସକେ ରସିଆ ଚିରେ ସୁନାରୀ ଚିହ୍ନିଛେ ସୁନା। ଆଖି ଥାଉ ଥାଉ ଅନ୍ଧା ସିନାରେ ଅନା ତାନା। ରସକେ ରସିଆ ଚିରେ ସୁନାରୀ ଚିହ୍ନିଛେ ସୁନା। ରସକେ ରସିଆ ଚିରେ ସୁନାରୀ ଚିହ୍ନିଛେ ସୁନା। ଆଗ ନିନି ଦାଦା, ସେ ସତ୍ୟ ଯୁଗରେ ହରି ମୋହିନୀ ବେଶକୁ ଧରି ଗୋ, ମୋହିନୀ ବେଶକୁ ଧରି। ସେ ସତ୍ୟ ଯୁଗରେ ହରି ମୋହିନୀ ବେଶକୁ ଧରି ମା, ମୋହିନୀ ବେଶକୁ ଧରି ଅମୃତ ବାଣ୍ଟି ଥିଲେ ସିନାରେ ଅନା ତାନା ନା ନା ନା। ରସକେ ରସିଆ ଚିନେ ସୁନାରୀ ଚିହ୍ନିଛେ ସୁନା ଗୋ।
ଏଟା ହେଲା ସତ୍ୟ।
ଆଗନି ସତ୍ୟ ଯୁଗରେ ବିଷ୍ଣୁ ଦିନେ ନାରୀ ବେଶୀ ଥିଲେ ବୁହେଁ।
ହଏ ହଏ।
ଯେତେବେଳେ କ୍ଷୀର ସମୁଦ୍ରକେ ମନ୍ଥନ କରିଥିଲେ, ଦେବତା ମାନେ ଅସୁର ମାନେ ମିଶିକରି ସେଇ ସମୁଦ୍ର ଗର୍ଭରୁ ଯେତେବେଳେ ଅମୃତ ଜନ୍ମ ହେଇଥିଲା, ଅମୃତ ବାହାରିଥିଲା, ସେ ଅମୃତକେ ବଣ୍ଟନ କରବାର ଲାଗି ବିଷ୍ଣୁ ଦିନେ ଏନ୍ତା ଆମର ବାଗି ନାରୀ ବେଶ ଥିଲେ ଯେ ଏହି ସମୟରେ ସେ ମା ଜଣେ 50 50 ଟଙ୍କା ଦେଇକିରି କରେ।
ହଁ ହଁ। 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 ହଏ। ନାରୀ ବେଶୀ ଥିଲେ। ହଁ।
ତାଙ୍କୁ ଆମର ଶିବ, ପାର୍ବତୀ, ରୁଦ୍ରକାଳୀ, ଭଦ୍ରକାଳୀ, ମହାକାଳୀ, ଅଷ୍ଟକାଳୀ, ରଣଘଣ୍ଟ, ଛତ୍ରବାତୀ ମା ଦୁର୍ଗା, ଚକ ଜନନୀ, ଦଶ ଭୁଜା, ସେହି ମା ଲକ୍ଷ୍ମୀ ସାଗର ଦୁଲ୍ହଣୀ ଜଗତ ଜନନୀ, ସେହି ଦେବଦେବ ମହାଦେବ ନୀଳକଣ୍ଠେଶ୍ୱର ଯୋଗେଶ୍ୱର ମହାଦେବ ବାବା, ସେହି ଅଗ୍ନିପୂଜ୍ୟ ଗଣେଶ ଗଜାନନ ଲମ୍ବୋଦର ବିଘ୍ନେଶ ବିନାଶନ ସଦା ସର୍ବଦା ଭଲ ଭାବରେ ରଖିଛନ୍ତି କିବାର।
ହରି ବୋଲ।
ତାଙ୍କର ସପରିବାରକୁ ଉତ୍ତରୋତ୍ତର ମଙ୍ଗଳ କରନ୍ତି କିବାର।
ହରି ବୋଲ।
ଆଉ ଥରେ ପ୍ରେମ ସେ।
ଆସିଗଲା ତ୍ରେତୟା।
ଆସିଗଲା ତ୍ରେତୟା ଯୁଗ।
ହଁ।
ଆଗ ତ୍ରେତୟା ଯୁଗରେ ଶିବ ରାବଣ ସଭାରେ ନୃତ୍ୟ ମା, ରାବଣ ସଭାରେ ନୃତ୍ୟ ଏକ ପାଦେ କରିଥିଲେ ସିନାରେ ଅନା ତାନା।
ନା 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 ନା।
ରସକେ ରସିଆ ଚିନେ ସୁନାରୀ ଚିହ୍ନିଛେ ସୁନା।
ରସକେ
ରସକେ ରସିଆ ଚିନେ ସୁନାରୀ ଚିହ୍ନିଛେ ସୁନା। ନନିଲୋ,
ଅ।
ସଭାରେ ତାଣ୍ଡବ ନୃତ୍ୟ ଗୋଟେ ଗୁଡ଼ରେ କରିଥିଲେ।
ହଁ ହଁ
ଇଟା ନାରୀ ବେଶିକିରି ବୁହେ।
ହଏ।
ଇଟା ପଲେଇଗଲା ତ୍ରେତୟା ଯୁଗ।
ଆସିଗଲା ଦ୍ୱାପର।
ଦ୍ୱାପର ଯୁଗରେ କିଏ ହେଇଥିଲା?
କିଏ ଥିଲେ?
ଶାମଙ୍କୁ ନାରୀ ବେଶ କରି ଉଦରେ ଉଦରେ ଲୁହ ପାତ୍ର ଭରି ଆଗୋ ଗାଲି ପୁଛନ୍ତି ଋଷିକୁ ବାଣୀ, ଏହାର ଗର୍ଭେ ଅଛି କିସ, ଜନ୍ମିବ ଲୁହାର ମୁଦ୍ଗର ତୁମ ଯଦୁବଂଶ ଜୀବ ନାଶ।
ଭରି
ଦିନେ କୃଷ୍ଣଙ୍କର ପୁଅ ଶ୍ୟାମ କୁମାରକେ ଦ୍ୱାପର ଯୁଗରେ ନାରୀ ବେଶ କରିଥିଲେ।
ହଁ
ସେଆଡୁ ପଞ୍ଚ ଋଷି ଆସୁଥନ୍।
ହଁ ହଁ
ପଞ୍ଚ ଋଷିକେ ପଚରାଲେ, ହେ ଋଷି, ଇ ତାର ଗର୍ଭ କି କେତେ କେତେ ଦିନ ହେଲା ନ, ଇ ତାର ଗର୍ଭରୁ ପିଲା ହେବା କି ଟୁକେଲ ହେବା ଯେ କହିଦିଅ ବୋଇଲେ।
ହଁ ହଏ ହଁ।
ଯେ ଋଷି ରାଗରେ ଜର୍ଜରିତ ହେଇଗଲେ, ଆର୍ ମତେ ତମେ ଖେଚଡ଼ କରୁଛ ଋଷି ମୁନି ଲୋକେ, ଇ ତାର ଗର୍ଭରୁ ଗୋଟେ ଲୁହାର ମୁଦ୍ଗର ଜନ୍ମ ହେବା ଯେ ତମର ଯଦୁବଂଶକେ ନାଶ କରିଦେବା ବୋଲିଥିଲେ।
ସେଟା ବୋଇଲେ ହଁ ହଁ।
ଋଷି ମୁନି ବାକ୍ୟ ତ ଟଲି ନି ଯାଏ ବୁହେନ।
ଟଲି ନିଜେ।
ଯେତେବେଳେ ଲୁହାର ମୁଦ୍ଗରଟେ ଜନ୍ମ ହେଇଯାଇଛେ, ସେନୁ ଭୀମକେ ବୋଇଲେ, ବାବୁରେ ଇଟା କେନେ ସମୁଦ୍ର ଘଷି ଘଷିକିରି ପଥରେ ସାରି ଦେବୁ ବୋଇଲେ।
ହଁ ହଏ
ସମୁଦ୍ର ଖଣି ନେଲା ଭୀମ, ଆର୍ ସେ ପଥରକେ ଘଷଲା ଗୋ, ଘସଲା ଘସଲା ଯେତେବେଳେ ହାତ ନି ପାଇଲା, ଟିକେ ଯାଇକି ରହିଗଲା, ଇ ଟିକେ ଆର୍ କାଁ କରବା ବୋଇଲେ ଆର୍ ସମୁଦ୍ରକେ ଫିକି ଦେଲା।
ହଁ ହଏ ହଁ
ଯେତେବେଳେ ସମୁଦ୍ରକେ ଫିକି ଦେଇଛେ ବୁହେନ, ସେନ ପଟେ ମାଛ ଥିଲା, ସେ ମାଛର ନାଁ ହଉଛି ରାଘବ।
ହଏ ହଁ।
ସେ ମାଛ ସେ ଲୁହାକେ ଖେଇ ଦେଇଥିଲା ଗୋ।
ରାଘବ। ହଁ
ସେ ମାଛ ଯାଇକିରି ଧୀବର ଜାଲେ ଲାଗିଥିଲା।
ହଁ।
ହଁ, ଆର୍ ସେତେବେଳେ ଜାରାଶବର ବଧ କରିଥିଲେ, କୃଷ୍ଣଙ୍କୁ ଚିନି ଆଙ୍ଠିରେ ପେଇଥିଲା ଯେ କୃଷ୍ଣ ପ୍ରାଣଟା ଛାଡିଥିଲା ସେ ଲୁହାତି ସେତି।
ସେଠୁ କେନ୍ତା କଲେ? ହଁ।
ତାପରେ ଆସିଲା ଆଗ, ସେଥିପାଇଁ କଲି ଯୁଗେ ଚୈତନ୍ୟ ପୁରୁଷ,
କଲିଯୁଗ। ଚୈତନ୍ୟ ପୁରୁଷ କି ହୋ ଚୈତନ୍ୟ ପୁରୁଷ।
ତାଉ କତି ନେଇ ଆମେ କରୁଅଛୁ ନୃତ୍ୟ।
କରୁଅଛୁ ନୃତ୍ୟ କି ହୋ କରୁଅଛୁ ନୃତ୍ୟ।
ସମୁଦ୍ର ଗର୍ଭରୁ ଯେଉଁ ଭୂଷଣ ଉତ୍ପତ୍ତି,
ଭୂଷଣ ଉତ୍ପତ୍ତି କି ହୋ ଭୂଷଣ ଉତ୍ପତ୍ତି।
ସେ ଭୂଷଣ ପିନ୍ଧି ଆମେ ନୃତ୍ୟ କଲୁ ଆସି,
ସେ ଭୂଷଣ ପିନ୍ଧି ଆମେ କଲୁ ଆସି,
ନୃତ୍ୟ କଲୁ ଆସି, ଆହା ନୃତ୍ୟ କଲୁ ଆସି, ନୃତ୍ୟ କଲୁ ଆସି, ଆହା ନୃତ୍ୟ କଲୁ ଆସି।
କଲୁ ଆସି, କଲୁ ଆସି।
ଇ କଲି ଯୁଗରେ ନିତେଇ ଗୌରାଙ୍ଗ ବସ୍ତ୍ରକେ ରଙ୍ଗିଆ କରିଦେଇଥିଲେ ଆଉ ହରେ କୃଷ୍ଣ ମହାମନ୍ତ୍ର ଷଡ଼ାକ୍ଷର ଜପ କରିଥିଲେ।
ହଁ
ତାକର ଦେଖା ସୁଖା ଆମେ ବି ନାରୀ ହେଇକିରି ନାଚୁଛୁ। ବୋଇଲେ ହଇ ଗନି ଦାଦା, ତମେ ଜୀବନ କେ ଯେ ନନିଲୋ ବଠେଇ ଦେମା।
ହଁ।
ହଏ
ଆ ଚନ୍ଦ୍ରସେନା ବୋଲେ ଶୁଣ ସୟନୀ, ଆ ଗଷ୍ଟ ଯିବାକୁ ବହନ ପୁଣି ଜଳ ମତେ ଆଣିଦିଅ ମତେ, ଉଚୁର ହେଲାଣି କହୁଛି ତତେ।
ହଁ ହଁ।
ଏ ମା ସୁଗି ରାଧିକା ସଜନୀ।
ମୁଁ ଖାଇ ସାରିଲା ଆଣି ଦେବୁ କେନ୍ଦୁ ବାଡ଼ି ମୋର ସୁରୁନନି।
ଆଗ ଯାଅ ଯାଅ ପ୍ରାଣେଶ୍ୱର ଗୋ, ଗୋଷ୍ଠ କୁହେ ବନ୍ଧାର, ଗୋଷ୍ଠ କୁହେ ବନ୍ଧାର। ଆଗ କାନ୍ଦେ ବହିଥାଅ ଅନ୍ନ ଭାର ମରିନି ଦାଦା ପ୍ରାଣନାଥ ଗୋ, ତମେ ଚଲି ଯାଅ ଧୀର ଧୀର ପ୍ରାଣେଶ୍ୱର ଗୋ।